ଖବରକୁ ହ୍ୟୁଜ୍ ଆପ୍ଲିକେସନ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦାବି କରିଛନ୍ତି। ଇଓଡବ୍ଲ୍ୟୁ ଆଇଜିଙ୍କୁ ମଧ୍ୟ ଭେଟି ତଦନ୍ତ କରିବା ପାଇଁ ଦାବି ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ହଜାର ହଜାର ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରି ନେଇଛି ହ୍ୟୁଜ୍ ଆପ୍ଲିକେସନ। ଅର୍ଥ ଲୋଭ ଦେଖାଇ ଲୋକଙ୍କଠାରୁ ଠକେଇ କରିଛି ହ୍ୟୁଜ୍ ଆପ୍ଲିକେସନ ଏବଂ ଲୋକଙ୍କ ପାଖରୁ ବ୍ୟାପକ ମାତ୍ରାରେ ପାଖାପାଖି 20 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅନୁମାନ କରାଯାଉଛି। ହଜାର ହଜାର ଲୋକ ଏଭଳି ଭାବରେ କିଏ 16,500 ତ ଆଉ କିଏ 5,500 ଭଳି ଟଙ୍କା ମଧ୍ୟ ଲଗାଇଥିଲେ। ହଜାର ହଜାର ଲୋକଙ୍କ ଠାରୁ ଏହି ହ୍ୟୁଜ୍ ଇଣ୍ଡିଆ ଆପ୍ ଠକାମିର ଶିକାର କରି ଫେରାର ହୋଇଯାଇଛି। ତେଣୁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। କେଉଁଭଳି ଭାବରେ ଇଓଡବ୍ଲ୍ୟୁ ଆଇଜିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଆଜି ହଜାର ହଜାର ଲୋକଙ୍କୁ ଯେଉଁଭଳି ଢଙ୍ଗରେ ଏ ହ୍ୟୁଜ୍ ଆପ୍ଲିକେସନ ଆପ୍ ଠକେଇ କରିଛି, ଅର୍ଥ ଲୋଭରେ ଯେତେବେଳେ ଲୋକମାନେ ଅର୍ଥ ଲଗାଣକାରୀ ଆପ୍ଲିକେସନ ମାଧ୍ୟମରେ ଟଙ୍କା ଲଗାଇଥିଲେ, ଦୈନନ୍ଦିନ କିଛିଟା ଟଙ୍କା ପ୍ରଦାନ କରିବା ଲୋଭ ଦେଖାଇ ଲୋକମାନଙ୍କ ଠାରୁ 16,500 ଏବଂ 5,500 ଭାବରେ ଟଙ୍କା ନେଇଯାଇ ଏହି ସଂସ୍ଥା ଚମ୍ପଟ ମାରିଥିବାରୁ ହଜାର ହଜାର ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶେଷରେ ଇଓଡବ୍ଲ୍ୟୁ ପାଖରେ ହାଜର ହୋଇଛନ୍ତି।
ହ୍ୟୁଜ୍ ଆପ୍ଲିକେସନ ଦ୍ୱାରା ହୋଇଥିବା କୋଟି କୋଟି ଟଙ୍କାର ଠକେଇ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବାକୁ ଯାଉଛି। ତା ପୂର୍ବରୁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଦାଖଲ କରିଛନ୍ତି ଠକେଇର ଶିକାର ହୋଇଥିବା କଟକ ବାସିନ୍ଦା। ଆଲୋଚନା କରିବା, ଆମ ସହିତ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଠକେଇର ଶିକାର ହୋଇଛନ୍ତି। ଆପଣ ଭାଇନା ଆଜି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ, ଡିଜିଙ୍କୁ ଭେଟିଲେ, କ'ଣ ଆଲୋଚନା ହେଲା? ଡିଜି କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
କିଛି ସତ ଏଇ ଆମେ ଡିଜିଙ୍କୁ ଅବଗତ କରେଇଲୁ ଏ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ। ସେ ବୁଝିକି କହିଛନ୍ତି ଏହାର ତଦନ୍ତ ହେବ ଏବଂ ନିରୀହ ଲୋକମାନଙ୍କୁ ପଇସା ଫେରାଇ ଦେବା ପାଇଁ ଚେଷ୍ଟା କରାଯିବ, ଗୋଟେ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କ'ଣ ସବୁ ଆଲୋଚନା ହେଲା? ତାକୁ କ'ଣ କ'ଣ ସବୁ ଡିଜିଙ୍କ ନୋଟିସ୍ କ'ଣ କ'ଣ କଥା ସବୁ ଆଣିଲେ ଆପଣ?
ସବୁ କଥା ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯେଉଁଠୁ କାହାଣୀ ଆରମ୍ଭ ହେଲା, କେମିତି ସେ ଆପ୍ଟା ଆରମ୍ଭ ହେଲା, ଲୋକ କେମିତି ଇନଭେଷ୍ଟମେଣ୍ଟ କଲେ, ସେ କେମିତି ଲୋକଙ୍କୁ ପ୍ରଲୋଭିତ କରାଇଲେ ଏବଂ ସୁଭଦ୍ରା ଯୋଜନାକୁ ଟାର୍ଗେଟ କରିକି ସେ ପଇସା କେମିତି ହଡ଼ପିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ୟାକୁ କରାହେଇଛି ବୋଲି ମୁଁ ଭାବୁଛି।
କାହିଁ ସୁଭଦ୍ରା ଯୋଜନାକୁ ଭାବୁଛନ୍ତି ବାବୁ ଏ ଟଙ୍କା ହଡ଼ପ ପାଇଁ ହେଲା ବୋଲି?
ସରଳୀୟ ଲୋକମାନଙ୍କର ପାଖରେ ପଇସାଟା ପହଞ୍ଚିଛି, ତାକୁ ଏଜେଣ୍ଟ ମାଧ୍ୟମରେ ସେ ତାକୁ ହଡ଼ପ କରିଛନ୍ତି ବୋଲି ମୁଁ ଭାବୁଛି।
ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ତଦନ୍ତ କରିବ?
ନିଶ୍ଚିନ୍ତ ଭାବରେ ଓଡ଼ିଶା ରାଜ୍ୟ ମୋହନ ମାଝୀ ସରକାର ଉପରେ ଆମର ଭରସା ଅଛି ଏବଂ କ୍ରାଇମବ୍ରାଞ୍ଚ ଉପରେ ବି ଆମର ଭରସା ଅଛି। ନିଶ୍ଚିନ୍ତ ଭାବରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବେ, ନିରୀହ ଲୋକ ମଧ୍ୟ ପଇସା ଫେରିଯିବା ପାଇଁ ଆମର ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ।
କେତେ ଲୋକ ଆଜ୍ଞା ଅନୁମାନ କଟକ, ଆପଣ ତ ଆସିଛନ୍ତି ଦରଗାବାଜ ଅଞ୍ଚଳ, କେବଳ କଟକ ସହରରେ କେତେ ଲୋକ ଭଳିଆ ଏମିତି ହେବେ? କାରଣ ଆପଣଙ୍କ ଅଞ୍ଚଳ ପାଖାପାଖି 300।
300 ହଜାର ପାଖାପାଖି ଲୋକ ହୁଏ, ହଜାର ଲୋକ, ହଜାରରୁ ଅଧିକା ହେବେ, ହଜାରରୁ ଅଧିକା ଲୋକ ଏ ଆପ୍ରେ ଶିକାର ହେଇଛନ୍ତି।
କ'ଣ ଆପଣ ଡିମାଣ୍ଡ କଲେ ଯୋଉଠି ପଇସାଟା ଆପଣ 10ଟି ଆକାଉଣ୍ଟରେ ଯାଇଥିଲା, ସେ ପଇସା ବ୍ଲକ୍ କରିବା ପାଇଁ କି?
ହଁ, ବ୍ଲକ୍ କରିବା ପାଇଁ କହିଛୁ। ସେ କହିଛନ୍ତି ଆମେ ବ୍ଲକ୍ କରିଦେବୁ, ଆଉ ଆଶ୍ୱାସନ ଦେଇଛନ୍ତି କି ଆମେ ଚେଷ୍ଟା କରିବୁ ଯେଉଁ ଆସାମୀ ଅଛନ୍ତି ତାଙ୍କୁ ଦଣ୍ଡ ଦେବେ, ଆଉ ପ୍ଲସ୍ ଆମର କିଛି।
କେତୋଟି ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଉଥିଲା ଆପଣଙ୍କର ଏବଂ କେମିତି ହେଉଥିଲା?
ଏମିତି ଗୋଟେ ମାନେ ରିଚାର୍ଜ ପାଇଁ ସେ ଗୋଟେ ସ୍କାନର ପଠାଉଥିଲେ। ସ୍କାନରରେ 6ରୁ 7 ଜଣର ଏମିତି ସ୍କାନର ଥିଲା। ଆ ଦେହରେ ନହେଲେ ତା ଦେହରେ ଏମିତି କରିବାକୁ 6 ଜଣ, 7 ଜଣ, 7ଟା ସ୍କାନର ଏମିତି ଦିଆହେଉଥିଲା। ଯଦି ଆମେ ଗୋଟେ ଥରେ କରୁଛୁ, ସାରି ଯଦି ଫେଲ୍ଡ ହେଉଛି ତ ଅଲଗା ଥରେ କରିବାକୁ କହୁଛନ୍ତି। ଏମିତି କି 6 7ଟା ଏମିତି ସ୍କାନର ହେଉଥିଲା।
ଭାବୁଛନ୍ତି କି ସେ ଆକାଉଣ୍ଟରେ ବି ପଇସା ଅଛି?
ହେଇପାରେ ସାର୍, ଆମେ ତ ତାଇ ଆକାଉଣ୍ଟ ଲଗେଇଛୁ। ତାର ମୋର ସ୍କ୍ରିନ୍ ସଟ୍ ବି ଦୁଇଟା ତିନିଟା ନେଇଛି, ତାର ସ୍କ୍ରିନ୍ ସଟ୍ ବି ମୋ ପାଖରେ ଅଛି ମୋ ମୋବାଇଲରେ।
ମୂଳ ମାଲିକଟି କୋଉ ଜାଗାର ଜଣାପଡୁଛି, ଭାରତ ଭିତରେ ନା ବାହାରେ?
ସେଇଟା ତ ଆମେ କହିପାରୁନୁ। ଆମେ ତ ଯେଉଁ ଯାଇଥିଲୁ, ଗୋଟେ ସାର୍ ଅଫିସ୍ ଥିଲା ଆମର ଯେଉଁଠି LIC colony, ସେଇଟା ଆମେ ମୂଳ ଜାଣିଛୁ। ଆମେ ଏମିତି କିଛି ଜାଣିନୁ, ଆମେ ମୂର୍ଖ, କିଛି ପାଠ ସାଠ ପଢ଼ିନୁ କି କିଛି ଜାଣିନୁ। ଆମେ ତ ମୋବାଇଲ ବିଷୟରେ ବି କିଛି ଜାଣିନୁ। ସେ ଗୋଟେ ମୋବାଇଲରେ ଗୋଟେ ଆପ୍ ଦେଖେଇଲେ ଗୋଟେ କି ତମେ ଏଇଟା କରିବ, ଦିନକୁ 615 ଟଙ୍କା ପାଇବ, ଆଉ ତମେ ଯଦି ମେମ୍ବର ବଢ଼ାଉଛ ତମକୁ ସେ କମିଶନ ବି ମିଳିବ, ପ୍ଲସ୍ ଯେ ମେମ୍ବର ଖେଳିବେ ସେ ମେମ୍ବର ବି ତମକୁ କିଛି କମିଶନଟା ପାଇବ।
ଶୁଣୁଥିଲେ ପ୍ରତିକ୍ରିୟା। କେବଳ କଟକ ସହର ନୁହେଁ, କଟକ ଜିଲ୍ଲା ନୁହେଁ, ବରଂ କଟକ ଜିଲ୍ଲା ବାଦ ଯେମିତିକି ବାରିପଦା କହିବା, ଜଗତସିଂହପୁର କଥା କହିବା, ଭୁବନେଶ୍ୱର କଥା କହିବା, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଭଳି ଠକେଇର ଘଟଣାମାନ ଏବେ ସାମ୍ନାକୁ ଆସୁଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ବର୍ତ୍ତମାନ କରିବାକୁ ଯାଉଛି। ନିହାତି ତେବେ ଏ ସମଗ୍ର କଥାକୁ ଚିନ୍ତା କରି ଗୋଟେ ତଦନ୍ତ କ୍ରାଇମବ୍ରାଞ୍ଚ କରିବ ଏବଂ ଆଶା କରାଯାଉଛି ଲୋକମାନଙ୍କର ଠକେଇର ଅର୍ଥ ଯଦି ଗେଟୱେର ରହିଛି ତାକୁ ପୁଣି ଥରେ ଫେରସ୍ତ ଅଣାଯାଇପାରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ତରାକୁ ନେଇ ଏସ୍ଆଇଟି ଗଠନ ପ୍ରସଙ୍ଗ ବନ୍ତରା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଆମେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଉଛୁ। ସ୍ୱଚ୍ଛତା ପ୍ରତି ବନ୍ତାରା ବେଶ ପ୍ରତିବଦ୍ଧ। ସବୁବେଳେ ବନ୍ତାରାରେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଇଥାଏ। ଆମେ ଆଇନ କାନୁନକୁ ମଧ୍ୟ ପାଳନ କରୁଛୁ ବୋଲି ବନ୍ତାରା ପକ୍ଷରୁ କୁହାଯାଇଛି। ବନ୍ୟପ୍ରାଣୀଙ୍କର ଉଦ୍ଧାର, ଚିକିତ୍ସା ଓ ଥଇଥାନ ଆମର ଲକ୍ଷ୍ୟ। ଏସ୍ଆଇଟିକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ବନ୍ୟପ୍ରାଣୀଙ୍କ ପ୍ରତି ସ୍ନେହ ଏବଂ ସମ୍ବେଦନଶୀଳତା ଆମର ଅଗ୍ରାଧିକାର ବୋଲି ମଧ୍ୟ ବନ୍ତାରା ପକ୍ଷରୁ କୁହାଯାଇଛି। ତେବେ ବନ୍ୟଜନ୍ତୁଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ଏଠାରେ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ବନ୍ତାରାକୁ ନେଇ ଏସ୍ଆଇଟି ଗଠନ ପ୍ରସଙ୍ଗରେ ବନ୍ତାରା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଆମେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଉଛୁ ବୋଲି ବନ୍ତାରା ପକ୍ଷରୁ କୁହାଯାଇଛି। ବନ୍ତାରାରେ ପଶୁମାନଙ୍କର ଯତ୍ନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ସ୍ୱଚ୍ଛତା ପ୍ରତି ମଧ୍ୟ ବନ୍ତାରା ବେଶ ପ୍ରତିଶ୍ରୁତିବଦ୍ଧ। ଆମେ ଆଇନ କାନୁନକୁ ପାଳନ କରୁଛୁ ବୋଲି ମଧ୍ୟ ବନ୍ତାରା ପକ୍ଷରୁ କୁହାଯାଇଛି। ବନ୍ତାରାରେ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଏବଂ ଜୀବଜନ୍ତୁଙ୍କୁ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଯତ୍ନ ନିଆଯାଇଥାଏ। ସେମାନଙ୍କର ବାର୍ଦ୍ଧକ୍ୟଜନିତ ଅବସ୍ଥାରେ ସେମାନଙ୍କର ଉଚିତ ଚିକିତ୍ସା ମଧ୍ୟ ବନ୍ତାରାରେ ଯୋଗାଇ ଦିଆଯାଇଥାଏ। ତେବେ ବନ୍ତାରାରେ ପ୍ରତିଶ୍ରୁତିବଦ୍ଧ ରହିଛି ସ୍ୱଚ୍ଛତା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି। ଆମେ ଆଇନ କାନୁନକୁ ମଧ୍ୟ ପାଳନ କରୁଛୁ ବୋଲି ମଧ୍ୟ କୁହାଯାଇଛି ବନ୍ତାରା ପକ୍ଷରୁ। ଅନ୍ୟ ବନ୍ୟପ୍ରାଣୀଙ୍କର ଉଦ୍ଧାର, ଚିକିତ୍ସା ଓ ଥଇଥାନ ଆମର ଲକ୍ଷ୍ୟ ଅଟେ। ବନ୍ତାରା ମାଧ୍ୟମରେ ଅନେକ ବନ୍ୟପ୍ରାଣୀଙ୍କୁ ଥଇଥାନ ଏବଂ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏସ୍ଆଇଟିକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ମଧ୍ୟ ବନ୍ତାରା ପକ୍ଷରୁ କୁହାଯାଇଛି। ତେବେ ବନ୍ୟପ୍ରାଣୀଙ୍କ ପ୍ରତି ସ୍ନେହ ଏବଂ ସମ୍ବେଦନଶୀଳତା ଆମର ଅଗ୍ରାଧିକାର ଅଟେ ଏବଂ ବନ୍ୟଜନ୍ତୁଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ଯାହା ଆବଶ୍ୟକ ତାହା ନିଆଯିବ ବୋଲି ମଧ୍ୟ ବନ୍ତାରା ପକ୍ଷରୁ କୁହାଯାଇଛି।